ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ବିଜ୍ଞାନ ଓ ଖାଦ୍ୟ ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସହର ଅଙ୍କୁରାସ୍ଥିତ ଶିମିଳିପାଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ରବିବାର ସକାଳ 10 ଘଟିକାରେ ଅନୁଷ୍ଠାନର ଚେୟାରମ୍ୟାନ ଶ୍ରୀଯୁକ୍ତ ଦଶରଥ ମହାନ୍ତଙ୍କ ଦ୍ୱାରା ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଦିବସୀୟ ବିଜ୍ଞାନ ଓ ଖାଦ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଏକ ଦିନିଆ ବିଜ୍ଞାନ ଓ ଖାଦ୍ୟ ମେଳାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପ ଓ କୁନି କୁନି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରା ବିଭିନ୍ନ ସୁସ୍ୱାଦିଷ୍ଟ ଖାଦ୍ୟର ଷ୍ଟଲ୍ ବସାଇଥିଲେ। ଏହି ଷ୍ଟଲରୁ ଖାଦ୍ୟ କିଣି ନିମନ୍ତ୍ରିତ ଅତିଥିମାନଙ୍କ ସହ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଖାଦ୍ୟର ମାନ ସମ୍ବନ୍ଧରେ ମତାମତ ପ୍ରକାଶ କରିଥିଲେ।
ମୁଁ ଚେୟାରମ୍ୟାନ୍ ଶିମିଳିପାଳ ଇଂଲିଶ ମିଡ଼ିୟମ୍ ସ୍କୁଲର। ଦେଖନ୍ତୁ, ଆମର ଦୀର୍ଘ 7 ବର୍ଷ ପରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମଝିରେ କୋଭିଡ଼ ପିରିୟଡ଼ ଥିବା ଯୋଗୁଁ ଆମେ ଏଇଟା କରିପାରିନଥିଲେ। ଏବେ କରିଛୁ। ଛୁଆମାନଙ୍କର ବହୁତ ଉତ୍ସାହ ଅଛି, ଗାର୍ଡ଼ିଆନମାନଙ୍କର ମଧ୍ୟ ବହୁତ ଉତ୍ସାହ ଅଛି। ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବେ 2-3 ଦିନ ହେଲା ଲାଗିକିରି ଏସବୁ ପ୍ରୋଜେକ୍ଟ ତିଆରି କରିଛନ୍ତି ଏବଂ ମୁଁ ଯାହା ଦେଖିଛି, ଏମାନଙ୍କର ଲୁକାୟିତ ପ୍ରତିଭାର ଗୋଟେ ସେମାନେ ପ୍ରଦର୍ଶନ କରିଛନ୍ତି ତାଙ୍କର ପ୍ରତିଭାର। ସେଟା ବହୁତ ସୁନ୍ଦର ହେଇଛି। ତାଙ୍କର ଉତ୍ସାହ ଦେଖିବାର ଯୋଗ୍ୟ। ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନଙ୍କୁ ଆମେ ଅତି ଶୀଘ୍ର ଆମ ବିଦ୍ୟାଳୟ ତରଫରୁ ପ୍ରାଇଜ୍ ଦେବାର ବ୍ୟବସ୍ଥା କରିବୁ ଏବଂ ଏହାପରେ ଆହୁରି ମଧ୍ୟ କେତେ ଗୁଡ଼ାକ ଆକ୍ଟିଭିଟିଜ୍ ଅଛି। ତାଙ୍କର ଲୁକାୟିତ ପ୍ରତିଭାର ବିକାଶ କରିବା ପାଇଁ ଆମେ ବହୁତ ଯତ୍ନବାନ ଅଛୁ। ଭବିଷ୍ୟତରେ ଆପଣଙ୍କୁ ଜଣାଇ ଦିଆଯିବ ଆମେ କେଉଁ ଦିନ କେଉଁ ପ୍ରୋଗ୍ରାମ୍ କରିବା ପାଇଁ ଯାଉଛୁ।
କେତେବେଳୁ ଆରମ୍ଭ ହୋଇଥିଲା, କେତେବେଳେ ଶେଷ ହେଲା?
ଆମେ ଏଇଟା 8ଟା ବେଳେ ଷ୍ଟାର୍ଟ କରିଥିଲୁ। ପାଗ ଯେହେତୁ ପ୍ରତିକୂଳ ପାଗ ଥିଲା, ଆମେ ଗତକାଲି ଆମର ପ୍ରୋଗ୍ରାମ୍ ଥିଲା, ପାଗ ପାଇଁ ହିଁ ଆମେ ଆଜି ଏକ୍ସଟେଣ୍ଡ କରିଥିଲୁ ଏବଂ ଆଜି 8ଟା ବେଳେ ବି ଟିକେ ମେଘୁଆ ପାଗ ଥିଲା। ତଥାପି ଛୁଆମାନଙ୍କର ବହୁତ ଉତ୍ସାହ ଥିଲା। ସେମାନେ ଇନ୍ ଟାଇମ୍ ଆସିକରି ସବୁ ଆରମ୍ଭ କରିଛନ୍ତି।
ମୁଁ ଭାଇସ୍ ପ୍ରିନ୍ସିପାଲ୍ ସ୍କୁଲ ଅଛି, ଶିମିଳିପାଳ ସ୍କୁଲର ଭାଇସ୍ ପ୍ରିନ୍ସିପାଲ୍। ଆଜି ଭାଇସ୍ ପ୍ରିନ୍ସିପାଲ୍ ଆମେ 7 ବର୍ଷ ପରେ ବର୍ତ୍ତମାନ ଗୋଟେ ବିଜ୍ଞାନ ମେଳା ଆଉ ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହେଇଛି ଆମ ସ୍କୁଲରେ। ଆଉ ତା ସହିତ ଇଏ ଫୁଡ଼୍ ଷ୍ଟଲ୍ ବି ଲାଗିଛି। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ବିଭିନ୍ନ ପ୍ରକାର ମାନେ ଆଜିର ଡେଟ୍ରେ ସାଇଣ୍ଟିଫିକ୍ ଯୁଗରେ ଏଇ ସାଇନ୍ସ ଏକ୍ଜିବିସନ୍ ନିହାତି ଦରକାର। ସବୁ ସ୍କୁଲରେ ଏଇ ଟାଇପ୍ର ମାନେ ପ୍ରୋଗ୍ରାମ୍ ରହିବା ଦରକାର। ଆଉ ମୁଁ ଦେଖିଲି, ପୁରା ଛୋଟ ପିଲାଙ୍କଠୁ ନେଇକି ପୁରା ଆମର ସିନିୟର କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। ବହୁତ ଛୋଟ ଛୋଟ ପିଲା ବହୁତ ତାଙ୍କ ମାଇଣ୍ଡରୁ ନିଜରୁ ମାନେ ଆଉ ଟିଚର୍ମାନଙ୍କର ଅନୁପ୍ରାଣିତ ସହିତ ଅନୁପ୍ରାଣିତ ହୋଇ ଆଜି ବହୁତ ସେମାନେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ତିଆରି କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ମୋତେ, ଯେଉଁ ଆମେ ପ୍ରତିବର୍ଷ ଚେଷ୍ଟା କରିବୁ ଏଇ ଟାଇପ୍ର ବିଜ୍ଞାନ ମେଳା ଆଉ ସାଇନ୍ସ ଏକ୍ଜିବିସନ୍ ଆମ ଏଇ ଅନୁଷ୍ଠାନରେ ହେଉ ଆଉ ପିଲାମାନେ ବି ଉପକୃତ ହୁଅନ୍ତୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାଦଡିହାର ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ଜନ୍ମେଜୟ ଶତପଥୀ, ସମ୍ମାନିତ ଅତିଥି ଭାବେ ପାଞ୍ଚପୀଠ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ମାନସ ରଞ୍ଜନ ବେହେରା, ନୂଆଗାଁ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେଶ କୁମାର ବେହେରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଜ୍ଞାନ ପ୍ରକଳ୍ପର ବିଚାରକ ଭାବେ ଗାଲୁସାହି ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ନାରାୟଣ ସାହୁ, ସିଆର୍ସିସି ପ୍ରଦୀପ ପାତ୍ର, ପାଞ୍ଚପୀଠ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଲ୍ୟାବ ଆସିଷ୍ଟାଣ୍ଟ ବେଣୁଧର ମହାନ୍ତ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ମଧ୍ୟରୁ ଶ୍ରେଷ୍ଠ ପ୍ରକଳ୍ପ ଚୟନ କରିଥିଲେ। ବିଜ୍ଞାନ ପ୍ରକଳ୍ପର ସହାୟକ ଭାବେ ଶିମିଳିପାଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଜିତେନ୍ଦ୍ର ମହାନ୍ତ, ମନୋଜ ମହାନ୍ତ, ପ୍ରିୟମ୍ବଦା ମିଶ୍ର କୁନି ବୈଜ୍ଞାନିକମାନଙ୍କୁ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ। ଖାଦ୍ୟ ମେଳାର ସହାୟକ ଭାବେ ଭଗବତୀ ନାୟକ, ପ୍ରତିମା ମହାନ୍ତ, ମୀରା ସୋନାର, ନମିତା ମହାନ୍ତ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସହକାରୀ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ବେହେରା, ପ୍ରିୟମ୍ବଦା ମିଶ୍ର, ପ୍ରତିଭା ବାରିକଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ବିଜ୍ଞାନ ପ୍ରକଳ୍ପ ମଧ୍ୟରୁ ବରିଷ୍ଠ ବର୍ଗରେ ଚନ୍ଦ୍ରୟାନ ପ୍ରକଳ୍ପ, ସୂର୍ଯ୍ୟ ଶକ୍ତି ଜଳସେଚନ ପ୍ରକଳ୍ପ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏପରି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଅଭିଭାବକ ବିଦ୍ୟାଳୟର କାର୍ଯ୍ୟାନୁଷ୍ଠାନ କମିଟିକୁ ଧନ୍ୟବାଦ ଅର୍ପଣ କରିଛନ୍ତି।